Hello everyone, this is Tushar. I'm in your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆପଣମାନେ ଭାବୁଥିବେ କି ମୁଁ ଏତେ ଲେଟ୍, I mean ବହୁତ ଲେଟ୍ ପରେ ଭିଡ଼ିଓ କ'ଣ ପାଇଁ ଆଣିଲି। ସେଇଟା ଜାଣିବା ପୂର୍ବରୁ ଗୋଟେ ଆଗ ଏଇ ଭିଡ଼ିଓଟା ଦେଖିଦିଅ।
ଓ ଭକତେ, ଏଇ ପିଲାଟିକି ଜାଣିଛ? ଆ ନା ମୁଣ୍ଡା। ମୋ ସହିତ ଲାଗିଥିଲା। ଆଉ କିଛି ଦିନ ଯାଉ, ଗାଣ୍ଡି ମରେଇବ, କରିଦେବି ନଣ୍ଡା।
ହଁ, ଏ ଭାଇ ମହାଶୟ ମୋତେ କହିଲେ କି କିଛି ଦିନ ଯାଉ, ସିଏ ଜି ମରେଇବ, ମାନେ I mean ମୁଁ ଜି ମରେଇବି, ସିଏ କୁଆଡ଼େ ମୋତେ ନଣ୍ଡା ମଣ୍ଡା କରିଦେବେ। ସେଇଥିପାଇଁ ମୁଁ ଟିକେ ୱେଟ୍ କରିଦେଲି। କହିଲି ଭାଇ ଗୋଟେ କ'ଣ ଯାହା ହେଲେ ଗୋଟେ କ'ଣ ଭାବିଚିନ୍ତି କହିଥିବେ, ତ ଟିକେ ୱେଟ୍ କରିଯିବା, ଦେଖିବା ସେ କ'ଣ ଛୋ କରୁଛନ୍ତି କି ତା କରୁଛନ୍ତି, ଯାହା କରିବା କଥା କରୁଛନ୍ତି। ୱେଟ୍ କରିକି କିଛି ଲାଭ ହିଁ ହେଲାନି। ବେକାରଟାରେ ମୁଁ 2-3 ୱିକ୍ସ ହେଲା ମୋ ଭିଡ଼ିଓ ଚ୍ୟାନେଲରେ ପକେଇ ପାରିଲିନି, କନସିଷ୍ଟେନ୍ସି ରହିଲାନି, କିଛି ବି ହେଲାନି। ଆଉ ନିଜ କଥା ଉପରେ ଟିକେ ଧ୍ୟାନ ତ ଦିଅ, ଟିକେ ମାନେ ଭାବ, ଭାବିକି କୁହ। ଯଦି କରିପାରିବ କର, ନହେଲେ ଜାନ ଦୋ ଭାଇ। ତମେ ତ ସାପ ଲାଙ୍ଗୁଡ଼ ଟିକେ ହାତ ମାରି ଦେଇଛ, ଛୋଟଟା ଟିକେ ମାରିବାନି କେମିତି? ହଁ, ଚାଲୁ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ହ୍ୟାଲୋ ମୋର ଗୁରୁକୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ୍ ପୁରା ରଡ଼ ଚାଲିଛି ଟି ଚାଲିଥିବ, ଟିକେ ଖରାପ ଚାଲିଥିବ, କାହିଁକିନା ମୁଁ ଟିକେ ଲେଟ୍ରେ ଆସିଲି, ତ ଛାଡ଼, ଆଡ଼ଜଷ୍ଟ କର। ଏଇ ଯେଉଁ ଭାଇ ମହାଶୟ ଆମକୁ ଯେଉଁ କହିଲେ କି ଆମ ସେ ମୋତେ ନଣ୍ଡା କରିବେ, ଫାଷ୍ଟ ଗୋଟେ କୋଶ୍ଚିନ୍ ଭାଇ କହ, ତୁ ଆଗ କାହିଁକି ନଣ୍ଡା ହେଇଛୁ? ମାନେ ଦେଖୁଥିଲୁ କି ନଣ୍ଡା ଦେଖାହେଲେ କେମିତି ଦେଖାଯିବୁ କ'ଣ? ତୁ ନାଲିଆ ଚଷମା, ନାଲିଆ ଜୋତା ପିନ୍ଧି ତୁ ଆସିକି ମୋତେ କହିବୁ କି ମୁଁ ତୋତେ ଭାଇ ନଣ୍ଡା କରିଦେବି? ହଁ, ଆଇଚୁ ଆଉ ନାଇଁ।
हम तो चूतिए हैं।
ପୋଲିସ ଆମର ବହୁତ ବୁଝେଇଲା, ବହୁତ ମାନେ ତାଗିଦ ଫାଗିଦ କଲା, ବହୁତ ସାରା ମିଡ଼ିଆରେ ହାଇଲାଇଟ୍ ହେଇଗଲା କି ଯେଉଁ ଖଣ୍ଡା ଧରିକି ହଣାହଣି କଥା, ମରାମରି କଥା, ଏସବୁ ଜିନିଷ ଆମ ସୋସିଆଲ ମିଡ଼ିଆରେ ରହିବା କଥା ନୁହଁ, ଗୋଟେ ଖରାପ ପ୍ରଭାବ ପକାଉଛି ଲୋକମାନଙ୍କୁ। କିନ୍ତୁ ଏ ଶୁଆଟି ଜମା ବୁଝିବା ଉପରେ ନାହିଁ। କାହିଁକି କହିଲ? ଦେଖ ତା ଭିଡ଼ିଓଟା।
ବହୁତ ଦିନ ପରେ ତାର ଗାଣ୍ଡି ଫଟେଇବାକୁ ସୁଯୋଗ ମିଳିଲା। ଯେତେ ଦୌଡ଼ିବା କଥା ଦୌଡ଼, ତମକୁ ଗୋଡେଇ ଗୋଡେଇ ହାଣିବା ଦାୟିତ୍ୱ କେବଳ ମୋର।
ମାନେ ତୁ ହଉଛୁ କାଲିକା ଛୁଆ, ତୁ ଆସିବୁ ଏଠି କହିବୁ କି ତୁ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ହାଣିଦେବୁ? ହାଁ, ଗୋଟେ କର୍ଣ୍ଣମୂଳିଆ ମାରିବି, ଏ କୋଉଠି ହେଇକି ପଡ଼ିବୁ ତୁ, ତୋର ଦେଖା ଦର୍ଶନ ମିଳିବନି। ତୁ ଆସିବୁ ଏଠି ସମସ୍ତଙ୍କୁ ହାଣିବା ପାଇଁ ନାଇଁ?
ପାଳନା ପାଳ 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 ପାଳନା।
ଷଣ୍ଢ ନଥିଲା ବୋଲି କଣ ଭାବିଲ ପଡିଆ ତମର? ଆବେ ଷଣ୍ଢ ଆଇଲା ବେ, ଏବେ ଏରିଆ ଆମର।
ହଉ ହେଲା। ଆଉ ଇଏ ମହାଶୟ କ'ଣ କହିଥିଲେ କହିଲେ ପୂର୍ବରୁ?
ବାଘ ନଥିଲେ ମିରିଗ ନାଟ, ଏବେ ବାଘ ପୁଣି ଘାଣ୍ଟିବ।
ମାନେ ତଳେ ବାଘ ତାଙ୍କର ଟିକେ ଭଲ ଭଲ ଚାଲିଥିଲା ବାଘମାନଙ୍କ ସହିତ, ଆମର ନନ୍ଦନକାନନ ବାଘ ନୁହଁ, ଆମର ରିଲ୍ସର ବାଘ, ସେମାନଙ୍କ ସହିତ ଟିକେ ଭଲ ଚାଲିଥିଲା ଯେତେବେଳେ ସିଏ ବାଘ ଉପରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ବାଘ ଗୋଟେ ଅଲଗା ହେଇଗଲା, କଳିଙ୍ଗ, ସରି, କ'ଣ ସେଟା, ପବ୍ଲିକ ଷଣ୍ଢ, ସିଏ ଗୋଟେ ଅଲଗା ହେଇଗଲା, ଇଏ ଆମର ଷଣ୍ଢ ଉପରକୁ ପଳେଇ ଆଇଲେ। କ'ଣ ଡାଇଲଗଟା ପୁଣି ଆଉଥରେ ଟିକେ ଶୁଣିବା।
ଷଣ୍ଢ ନଥିଲା ବୋଲି କଣ ଭାବିଲ ପଡିଆ ତମର? ଆବେ ଷଣ୍ଢ ଆଇଲା ବେ, ଏବେ ଏରିଆ ଆମର।
ପଡ଼ିଆ ଭାଇ, ପଡ଼ିଆଟାକୁ ପିଲାମାନେ ନେଇଛନ୍ତି, ଖେଳା ଖେଳି କରିବେ, ଟିକେ କୁସ୍ତି କସରତ କରିବେ ଏଠି, ମାନେ ସମସ୍ତଙ୍କ ପାଇଁ। ତମେ ଷଣ୍ଢ ଦଳ ଆସିକି କ'ଣ ଏଇଠି ଅସନା କରିଦେଇକି ପଳେଇବ ଆଉ ସମସ୍ତେ ରହିବେ? ଆଁ, ଭଲ ଷଣ୍ଢ ଅଛନ୍ତି, ଆମର ମହାପ୍ରଭୁଙ୍କ ଷଣ୍ଢ ଅଛନ୍ତି, କିନ୍ତୁ ତମେମାନେ ନୁହଁ ନା, ତମେମାନେ ଅସନା କରିବା ପିଲା। ପଡ଼ିଆ ତ ଛାଡ଼, ସୋସିଆଲ ମିଡ଼ିଆକୁ ବି ଅସନା କରୁଛ। ଟିକେ ଲିହାଜ କର, ଖାଲି ତ କର୍ଣ୍ଣ କର୍ଣ୍ଣ।
ए रहा नहीं जाता, तड़प ही ऐसी है ना।
ଏ ଧନ, ତମରି ଗଳିରେ ତୋତେ ଉଠେଇବି। ମତେ କେହି କହିବାକୁ ନାହାନ୍ତି କି ମୋର କେହି ଛୋଡିବାକୁ ନାହାନ୍ତି।
ମାନେ ତୁ ମାନେ ଧନ ଯାହାକୁ ଡାକୁଛୁ ସେ ତୋର ଗର୍ଲଫ୍ରେଣ୍ଡ ହେଇଥିବ ମେ ବି, ୟା ତୁ ତା ପଛରେ ୱାନ୍ ସାଇଡେଡ଼ ପଡ଼ୁଛୁ, I don't know. ମାନେ ତୁ ତାକୁ ଉଠେଇବୁ କାହିଁକିନା ତାର ମର୍ଜି ନାହିଁ, ତାକୁ ଉଠେଇବୁ, ଓକେ ଠିକ୍ ଅଛି। ତୋର କେହି କିଛି କରିପାରିବେନି କାଇଁ ମୁଣ୍ଡି? ଶଳା ଗୋଟିଏ କେସ୍ ବା ତୋ ନାଁରେ ପଡ଼ିବ, ମାନେ ହଁ, ଯେଉଁ ଯେମିତି ତୋର ଆଇଡି ଫାଇଡି ସବୁ ଉଡ଼େଇ ଦେଇଥିଲୁ, ଖାଲି ନାଁ ଉଠିଥିଲା, ତୋର ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଥିଲା, totally ID delete, ID private କରିକି ଭିଡ଼ିଓ ସବୁ ଡିଲିଟ୍ ମାରି କୁଆଡ଼େ ଗାୟବ ହେଇଯାଇଥିଲୁ ରଫୁ ଚକ୍କର। ତୁ ଆସିକି ଏଠି ରୋଲ୍ କାଟୁଛୁ ନା ମୁଁ ମୋର କେହି ଛୁଆ କରିପାରିବେନି, କିଛି କରିପାରିବେନି ଭାବୁନି।
ଆଗ ତୁ ଗଲୁ ସ୍କୁଲ ସାରିବୁ, ତାପରେ ଆସି କଥାବାର୍ତ୍ତା ଏଇଠି କରିବୁ, ବୁଝିପାରୁଛୁ? ଯେ ମୋଦିଜୀ ଆମର ସ୍କୁଲ ଫୁଲ ସବୁ ବନ୍ଦ କରିଦେଉଛନ୍ତି, ପୁଣି ଆଇଲାଣି ଆରେ ଓମିକ୍ରନ୍ କ'ଣ ଆଇଲାଣି, ସେ ପୁଣି ସ୍କୁଲ ଫୁଲ ବନ୍ଦ। ଏମାନେ ଆହୁରି ଉତ୍ପାତ ହେବେ। ଏମାନେ ପାଠଶାଠ ପଢ଼ିଲେନି, ସ୍କୁଲ ଗଲେନି, ସ୍କୁଲ ତ ବନ୍ଦ। ଇଏ ଶଳାଟା ଆସିକି ଏଇଠି 18-19 ବର୍ଷର ପିଲା, ତୁ ସ୍କୁଲ ସାରେ ଆଗ, ତାପରେ କଥାବାର୍ତ୍ତା କରିବୁ।
पैसा बर्बाद बहन।
ଭାଇ, ଜିଗର ଥିବା ଟୋକିକି ଭଲ ପାଅ, ଫିଗର ଟୋକି ତ ବହୁତ ମିଳିବ।
ହଁ, ସେଇଟା ଠିକ୍ ଯେ, କିନ୍ତୁ ଝିଅ ଫିଗରରେ ଏମିତି କ'ଣ ଦେଖାଉଛୁ ରେ ଭାଇ? ନିଜ ଫିଗରଟା ଝିଅ ଫିଗର କି? ହଁ, ଚିପା ପ୍ୟାଣ୍ଟକୁ ଆମର ଯେଉଁ ତମେ ନାଲିଆ ନେଳିଆ ଗଞ୍ଜି ଫଞ୍ଜି ପିନ୍ଧୁଛ, ଫୁଲ ପକା, ଝିଅମାନେ ସେଇଟା ପିନ୍ଧନ୍ତି ଆମେ ଜାଣିଲୁ। ତମ ଫିଗର, ତମର ଯେଉଁ ଗୋଡ଼କୁ ଚିପା ନଳି ପ୍ୟାଣ୍ଟ, ସେଥିରେ ତ ଲାଗୁଛି ସେଇଆ ଯେ, କିନ୍ତୁ ଟିକେ ହାର୍ଡ଼ ହେଇଯାଉଛି ତ ଭାଇ, କଥାଟା ହଜମ ହେଉନି। ତମର ଫିଗରଟା ତ ସେମିତିଆ ନୁହଁ, ତଥାପି ତମେ କହୁଛ ଯେତେବେଳେ ହାଲକେଇକି ଗ୍ରହଣ କରିଦେବା ଆଉ।
बड़ा हरामी हो बेटा।
ମାର୍କେଟ ମୋର, ମାର୍କେଟରେ ରାଜ କରିବି ମୁଁ, କାହିଁକି ନା ଇଏ ମୋ ଆଡ୍ଡା।
ହଁ, ମାର୍କେଟ ତୋର, ତୁ ରାଜ କରିବୁ ଆମେ ଜାଣିଲୁ। ତୁ ମାନେ ବକଟ ନାକୁ ଛୁଆ, ତୁ ଆସିବୁ ରାଜ କରିବୁ, ତୋର ଅଡ୍ଡା ଚାଲିଲା। ଭାଇ, ଗୀତଟା ଯେଉଁ ଭାଇରାଲ ହେଇଗଲା, ତୁ ତାକୁ ଗୋଟେ ଲଗେଇବା ପାଇଁ ଗୋଟେ କହିଦେଲୁ, ଆମେ ଜାଣିଲୁ। କିନ୍ତୁ ଯେଉଁ ଛତରଖିଆ ଭଳିଆ ହେଉଛୁ ସେମିତି ହୁଅନି। କାହିଁ କହିଲୁ? ତୋତେ ଶୋଭା ଦେଉନି। ତୋ ଯେଉଁ ମୁହଁକୁ, ମାନେ ଚୁଚୁନ୍ଦରା ଟାଇପ୍ର ମୁହଁ ଯେଉଁଟା ତୁ କରୁଛୁ, ସେଟାକୁ ଶୋଭା ଦେଉନି, ବୁଝିପାରୁଛୁ? ଆଉ କ'ଣ କହିବି, ଛାଡ଼େ ସେସବୁ ଜିନିଷ। କ'ଣ ହେଉଛି କହିଲୁ? ସ୍କୁଲରେ ପାଠ କଥା କାହିଁ କହିଲି କହିଲୁ? ତୁ ଯେଉଁ ମୋତେ ସେ ଭିଡ଼ିଓରେ କହିଲୁ କି ୟା ନାଁ ହେଉଛି ମୁଣ୍ଡା, ଭାଇ ମୋ ନାଁ ମୁଁ ଦେଇଛି ଭୁବନେଶ୍ୱର ମୁଣ୍ଡା। ମୁଣ୍ଡା ଇନ୍ the sense ପଞ୍ଜାବୀରେ ଟୋକାକୁ ମୁଣ୍ଡା କୁହାଯାଏ। ଯଦି ପାଠଶାଠ ପଢ଼ିଥାନ୍ତୁ ତାହେଲେ ଜାଣିଥାନ୍ତୁ। ପାଠଶାଠ ପଢ଼ିନୁ, ସ୍କୁଲ ତ ବନ୍ଦ, ସ୍କୁଲ ତ ଯାଇପାରୁନୁ, ଯାଉଥିଲୁ କି ନାହିଁ ବି ଜଣା ନାହିଁ। ତ ସେଇ ପାଠଶାଠ ପଢ଼ିଥିଲେ ଜାଣିଥାନ୍ତୁ, ତୁ ସେଇଥିପାଇଁ ମୁଣ୍ଡା କହିଲୁ। ଛାଡ଼ ତୋ କଥାକୁ, ତୋର କଥାକୁ ଆମେ ଡାଇରେକ୍ଟଲି ଇଗ୍ନୋର କଲୁ।
ଧମାକା କରିବୁ ପପ୍ ପପ୍, ଏବେ ପୁଣି ରିଲରେ କରିବୁ ଟପାଟପ।
ମୋତେ ଗୋଟେ କଥା କୁହ, ଏଇ ଯେଉଁ ଲାଇନଟା ସେ କହିଲା ତାର କିଛି ଅଖାବିରି ଅଛି ନା? ଆଗ ଲାଇନ୍ କିଛି, ପଛ ଲାଇନ୍ କିଛି, ମନ ଇଚ୍ଛା ନା ମିଶୁଛି ନା କିଛି, କିଛି ବି ହେଉନି ସେଥିରେ। ତମେ ଲାଇନ୍ ମନ ଇଚ୍ଛା ଖାଲି କ'ଣ କହିବି କହିଲ, ଯେଉଁ ସ୍ୱାଗ ମୁଣ୍ଡା ଦେଖିବା ପାଇଁ ଯେଉଁ ଭିଡ଼ିଓ ଗୁଡ଼ା ତମେ ପକେଇ ଦେଉଛ ମନ ଇଚ୍ଛା ଲାଇନ୍ କରିକି, ଲୋକ ତ ସେୟା, ତମେ ତ ଲାଇକ୍ ମାରୁଛ, ଆଉ ତମକୁ କ'ଣ କହିବି ଭାଇ। ଏଇସବୁ ତମରି ମାନଙ୍କ ଯୋଗୁଁ, ଯେଉଁମାନେ ସପୋର୍ଟ କରୁଛ, ଯେଉଁମାନେ ଲାଇକ୍ ଫାଇକ୍ ମାରୁଛ, ସେଇମାନଙ୍କ ଯୋଗୁଁ ହିଁ ଏମାନେ ଉତ୍ପାତ ହେଉଛନ୍ତି। ଏମିତି ସବୁ ଭଲଗାର ଭିଡ଼ିଓ ବନାଉଛନ୍ତି, ୟାକୁ ତାଡ଼ିବି, ୟାକୁ ମାରିବି, ତାକୁ ହାଣିବି, ଏଇସବୁ ଭିଡ଼ିଓ ସେଇମାନଙ୍କ ପାଇଁ ସେମାନେ ବନାଉଛନ୍ତି ତମମାନଙ୍କ ଯୋଗୁଁ ହିଁ। ଆଉ ଟୋଟାଲ୍ ୟୁଥ୍କୁ ଏମାନେ ଖରାପ କରୁଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ କି ବହୁତ ସାରା ଛୁଆ ଦେଖୁଛନ୍ତି, ବହୁତ ସାରା ପ୍ୟାରେଣ୍ଟସ୍ ଦେଖୁଛନ୍ତି, ସେମାନଙ୍କର ଖରାପ ପ୍ରଭାବ ପକାଉଛି ଏମାନଙ୍କ ଉପରେ, ବୁଝିପାରୁଛ ତ? ଟିକେ ଦେଖି ଚାହିଁକି ଲୋକଙ୍କୁ ସପୋର୍ଟ କର। ମୁଁ ଚାହୁଁନି କି ମୋତେ ସପୋର୍ଟ କର ବୋଲି, କିନ୍ତୁ ଯେଉଁମାନେ ଜେନ୍ୟୁନ୍ କଣ୍ଟେଣ୍ଟ ବନାଉଛନ୍ତି, ଯେଉଁମାନେ କିଛି ଇନ୍ସପାୟାର କରୁଛନ୍ତି, ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି, ସେମାନଙ୍କୁ ଭାଇ ସପୋର୍ଟ କର। ଏମିତି ଛତରଖିଆ ଲୋକଙ୍କୁ ସପୋର୍ଟ କରନି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ତମର ଗୋଟେ ଲାଇକ୍ ବି ମୂଲ୍ୟ ଦିଏ। ଯେଉଁମାନେ ରିଅଲ୍ ଟ୍ୟାଲେଣ୍ଟ ଶୋ କରୁଛନ୍ତି ନା, ତାଙ୍କୁ ଗୋଟେ ଲାଇକ୍ ବି ମହତ୍ତ୍ୱ ଦିଏ ତାଙ୍କୁ, ତ ସେମାନଙ୍କୁ ଦିଅ। ଏଇଭଳିଆ ବାତ୍ରା ଛତ୍ରା ଲୋକଙ୍କୁ ଦିଅନି। ନିଜ ଇଜ୍ଜତ ତଳେ ପକାଉଛ ତମମାନେ ଏଇମାନଙ୍କୁ ଲାଇକ୍ କରିକି, ଏମାନଙ୍କୁ ସପୋର୍ଟ କରିକି। ଟିକେ ବୁଝ ୟାର। ଭାଇ, ତୁ ସ୍କୁଲ ଯାଇକି ପାଠଶାଠ ପଢ଼େ, ତାପରେ ଆସିବୁ, ମୋ ସହିତ ଦେଖା ହେବୁ, କଥାବାର୍ତ୍ତା କରିବୁ, ହେଲା? କାହିଁକିନା ତୁ ମୋଠୁ ବହୁତ ସାନ, 7 ସାନ କହିବାକୁ ଗଲେ ତୁ। ଆଉ ତୁ ଆସିକି ଯେଉଁ ଏଠି ତେରି ମେରି ଦେଖୁଛୁ, ତୁ କରିଦେବୁ ସବୁ, ତାଡ଼ିଦେବୁ, ଇଏ କରିଦେବୁ, ସେ କରିଦେବୁ। ତୋର କମେଣ୍ଟ ସେକ୍ସନ୍ ଟିକେ ମୁଁ ଯାଇକି ପଢ଼ିଲି, ଆଉ ମୁଁ ଏଠି କମେଣ୍ଟ ସେକ୍ସନଟା ତୋର ଖୋଲିବି, ଏଠି ଅଧା ଲୋକ ସୁଇସାଇଡ଼ କରିଦେବେ। ପଢ଼ିବା କି? ଆଉ ଦେଖୁନ ଟିକେ ଦୁଇ ତିନିଟା କମେଣ୍ଟ ଦେଖୁଛି, ଦେଖ। ଆମର ମଦନା, ସିଏ ଗୋଟେ ହସ ଇମୋଜି ଦେଇ ଦେଇଛନ୍ତି, କିଛି ତ ତାଡ଼ି ପାରିଲେନି, ଏଇଠି ହସ ଇମୋଜି ଦେଇଦେବା କଥା, ଆଉ କ'ଣ କରିବେ ଭାଇ? ଚାଲ ଆଗକୁ ଚାଲ। ଜଣେ ଇଣ୍ଟରେଷ୍ଟିଂ କଥା ଲେଖିଛନ୍ତି, ଆବେ ତୁ ନିଜକୁ କ'ଣ ଭାବୁଛୁ ବେ? ଦେହରେ 20 କେଜିର ମାଂସ ନାହିଁ, ପୁଅ ଛୋ ହେଇକି କଥା କହୁଛୁ। ଏ ବୁଝା ତାକୁ, ବୁଝା ତାକୁ, ଭଲ କି ଟିକେ ବୁଝା। ହଁ, ସେ ଯେଉଁ କିଛି ଦିନ ଯେଉଁ କହିନଥିଲି, କିଛି ଦିନ ଯାଉ ସେ ଜିମ୍ରେ ମୁଁ ନଣ୍ଡା କରିଦେବି, ତ ଜଣେ ଲେଖିଛନ୍ତି, ତୁ ଏମ୍ଜି ଯେବେ ନଣ୍ଡା କରିବୁ ସେବେ ଭିଡ଼ିଓ ପୋଷ୍ଟ କରିବୁ, ହେଲା। ସେ ଭାଇ କରିପାରିବନି, ଭିଡ଼ିଓ ପୋଷ୍ଟ କରିଦେଇଛି ସେଇଥିପାଇଁ ଭୁଲରେ, ଆଉ ସ୍କୋପ୍ ନାହିଁ କରିବା ପାଇଁ।
तुमसे ना हो पाएगा।
हमें तुम्हारे लक्षण बिल्कुल ठीक नहीं लग रहे हैं, तुमसे ना हो पाएगा।
ଆଉ ଜଣେ ଭାଇ ଲେଖିଛନ୍ତି, ଭାଇରେ କାହିଁ ତୁ କିଳାକୁ ଡାକୁଛୁ, ତୁ ତା ଆଗରେ ଛୋଟିଆ ମୂଷାଟେ, ଏମଜି ମାରିଦବ। ଏବେ ଏବେ କିଳା ନେଇକି ମନ ଶାନ୍ତି ହେଇନି କି ଆଉ ଥରେ ଉଠୁଛୁ। କିଳାଟା ଯୋଉ ନେଇଥିଲେ, ଯେ ପୋଲିସ ଗୋଡ଼େଇଥିଲା, ସେତେବେଳେ ରଫୁ ଚକ୍କର ହେଇଯାଇଥିଲେ। ଚାଲ, ଆଗକୁ ଚାଲ। ଆଉ ଜଣେ ଲେଖିଛନ୍ତି, ଡ୍ୟାସ୍ ଏବେ ତ କିଛି ଛୋ କରିପାରୁନୁ, କିଛି ଦିନ ପରେ କଣଟା ତାଡ଼ିବୁ। ଭାଇ, ସେଇ କଥାଟା ମୁଁ ବୁଝଉଥିଲି, ସେ ବୁଝିବା ନାରାଜ, ବୁଝିପାରୁଛ? ଆଉ ତମମାନେ ଟିକେ ବୁଝ। ଆଉ କମେଣ୍ଟ କ'ଣ ପଢ଼ିବେ ଭାଇ? ଏଭ୍ରି ଲାଇନ୍ରେ କିଛି ନା କିଛି ଗୋଟେ ଅଛି। ତ ଛାଡ଼, ଆଉ କିଛି ଏଇ ମହାଶୟଙ୍କୁ କିଛି କହିବାର ନାହିଁ, କାହିଁକିନା ଇଏ ବହୁତ ଛୁଆଟା, ଖାଲି ଟିକେ ମତିଭ୍ରଷ୍ଟ ହେଇଯାଇଛି, ସେଠୁ ସଙ୍ଗତରେ ପଶିକି ଟିକେ ବାଉଲା ଚାଉଲା ହେଇଯାଇଛି। ଭିଆଇପି ନାଁ ଦେଇଦେଲେ କିଏ ଭିଆଇପି ହେଇଯାଏନି। ଧନୁଷ ଫିଲ୍ମ ଭିଆଇପିରୁ ହେଇଥିଲା, ତାର ମ୍ୟୁଜିକ୍ ପକଉନି, ମାରିର ମ୍ୟୁଜିକ୍ ପକଉଛି। ଭିଆଇପି ତୋର ଭାଇ ନିଜର କିଛି ୟୁନିକନେସ୍ ରଖ, ନିଜ ନାଁ କିଛି ରଖ। ଭିଆଇପି କହିଲେ ଭିଆଇପିର ନାଁଟା ଅଲରେଡ଼ି ଭାଇରାଲ୍ ଅଛି, ଧନୁଷର ଫିଲ୍ମରୁ ହିଁ ଭାଇରାଲ୍ ଅଛି। ତୁ ରଖିଦେଲେ ସେଇଟା ଭାଇରାଲ୍ ନୁହଁ। ତୁ ଗୋଟେ ରଖିଛୁ, ଠିକ୍ ଅଛି, ଆମେ ଜାଣିଲୁ। ୟୁନିକ୍ ରଖିନା, ନିଜର ତ କିଛି ପରିଚୟ ନାହିଁ। ନିଜ ପରିଚୟରେ ଯଦି ବଞ୍ଚିପାରିବୁନି, ତାହେଲେ ବଞ୍ଚିବୁ କାହିଁକି? ବୁଝିପାରୁଛୁ? ନିଜ ପରିଚୟ ବନା, ତାପରେ ଆସି କଥାବାର୍ତ୍ତା କରିବୁ, ବୁଝିଲୁ? ଛାଡ଼, ତୋ ବିଷୟରେ କିଛି କଥାବାର୍ତ୍ତା ଆଉ କରିବିନି, ବହୁତ ହେଇଗଲା। ଏଇଟା ଲାଷ୍ଟ ଭିଡ଼ିଓ ତୋ ଉପରେ ଥିଲା। ଆଉ ଯଦି ବେଶୀ ଛୋ ହବୁ, ଅଲଗା ପ୍ରକାର କ୍ରୀଡ଼ାଟା ଦେବି ତୋତେ, ଅଲଗା ପ୍ରକାର ଭିଡ଼ିଓରେ। ଆହୁରି ବହୁତ ସାରା କଣ୍ଟେଣ୍ଟ ଅଛି, ବନେଇ ପାରିବି। ତୋର ପୁରୁଣା ଭିଡ଼ିଓ ଯୋଉଟା ମୋ ପାଖରେ ଅଛି, ଏବେ ବି ଷ୍ଟକ୍ରେ ଅଛି, ବୁଝିପାରୁଛୁ? ଭୁଲିନି, ଭୁଲେନି, ଏସବୁ ଜିନିଷ ଭୁଲନି, କାହିଁକିନା ମୁଁ ଏଗୁଡ଼ା ସବୁ ଭୁଲେନି। ତମ ଗ୍ରୁପ୍ର କିଛି ଜଣ ଭାଇ ବି ଭଲ ବି ଅଛନ୍ତି, ଯେଉଁମାନେ ଆସିକି ରୋଷ୍ଟକୁ ସପୋର୍ଟ କରୁଛନ୍ତି, ମୋ ସହିତ କଥା ବି ହେଇଛନ୍ତି। ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି। ନା ଏଇଠି ମେନସନ୍ କରୁନି, କାହିଁକିନା ବହୁତ ଖରାପ ଖରାପ କମେଣ୍ଟସ୍ କରିବେ, ତ ମୁଁ କରୁନି। ସେ ଭାଇଙ୍କର ନାଁ ବି କରୁନି, କାହିଁକିନା ସେ ବହୁତ ଭଲ ଲାଗିଲା ମୋତେ ବିହେଭିଅର କି ହଁ, ସେ ଆସିକି ମିଶିଲେ, କଥାବାର୍ତ୍ତା କଲେ, ଠିକ୍ ଅଛି। ସେମିତି ଭାଇ, ସେମିତି ଆକ୍ସେପ୍ଟ କର, ତମ ଭୁଲଟାକୁ ସୁଧାର, ଆକ୍ସେପ୍ଟ କର, ଦ୍ୟାଟ୍ସ, ଆଗକୁ ବଢ଼ ନା। ତମ କାମ ଭିଡ଼ିଓ ବନେଇବା, ମୋ କାମ ରୋଷ୍ଟ ବନେଇବା। ତମେ ଖରାପ ଭିଡ଼ିଓ ବନାଅ, ରୋଷ୍ଟ ମେଟେରିଆଲ୍ ଦେବ, ମୁଁ ରୋଷ୍ଟ କରିବି, ଦ୍ୟାଟ୍ସ ଇଟ୍। ଆଉ ଟେମ୍ପ୍ଟ କରିବା କ'ଣ ଦରକାର ଭାଇ? ଛୁଆଟା ଛୁଆ ଭଳିଆ ରହ। ଆଜି ପାଇଁ ଏତିକି ଥିଲା ଭାଇ ଓ ଭଉଣୀମାନେ। ଗୋଟେ ନେକ୍ସଟ ଟପିକ୍ରେ, ଗୋଟେ ଭଲ ଟପିକ୍ରେ ଆଣିବା ପାଇଁ ଗୋଟେ ରିସର୍ଚ୍ଚ ଚାଲିଥିଲା। ଗୋଟେ ଭଲ ଟପିକ୍ରେ ଆଣିବି ରୋଷ୍ଟ। କାହା ଉପରେ ଆଣିବି କି କେଉଁ ଟପିକ୍ରେ ଆଣିବି, ସେଟା ଏବେ ଯାଏଁ ଡିସକ୍ଲୋଜ୍ କରିବିନି। ବହୁତ ଜଲ୍ଦି ଆଣିବି ଗୋଟେ ବଢ଼ିଆ ଟପିକ୍ରେ, ଟିକେ ଏଣ୍ଟରଟେନ୍ ଅଧିକ କରିବା। ଓକେ, ତ ଟ୍ରାଏ କରିବି ଏଭ୍ରି ସଣ୍ଡେରେ ଭିଡ଼ିଓ ଆଣିବା ପାଇଁ। ଯଦି ହେଇଗଲା ତ ବହୁତ ଭଲ କଥା ଭାଇ। ଚલો, here is Bhubaneswar Munda signing out. ଚલો ରେ,